ସରକାରୀ ଯୋଜନାରେ ଦୁର୍ନୀତି, ବିଭିନ୍ନ ପ୍ରକାର ଦାବି ନେଇ ବିଶାଳ ସମାବେଶ। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ବଲାଙ୍ଗୀରର ଟିଟିଲାଗଡ଼ରେ। ଟିଟିଲାଗଡ଼ ବ୍ଲକର ସମସ୍ତ ଗାଁ ସାଥୀ ଓ ଜବ୍ କାର୍ଡଧାରୀ ଶ୍ରମିକମାନେ ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆଠାରେ ଏକତ୍ରିତ ହୋଇ ସେଠୁ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ରାଲିରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଗଣଧାରଣା ଦେଇଥିଲେ। ସୂଚନା ମୁତାବକ, 2019 ମସିହାଠାରୁ 2023 ମସିହା ମଧ୍ୟରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକର ସୂଚନା ଫଳକ ମୁତାବକ ଅର୍ଥ ପ୍ରଦାନ, ମନମୁଖୀ ଭାବେ ଗାଁ ସାଥୀ ନିଯୁକ୍ତି ଓ ଉଚ୍ଛେଦକୁ ବନ୍ଦ କରିବା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ସଠିକ୍ ସମୟରେ ଧାର୍ଯ୍ୟ ମଜୁରୀ ପ୍ରଦାନ କରିବା, ଗାଁ ସାଥୀଙ୍କୁ ସ୍ଥାୟୀ ନିଯୁକ୍ତି ଭଳି ଅନେକ ପ୍ରମୁଖ ଦାବି ନେଇ ଏହି ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏନେଇ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଯୋଗ ଦେଇଥିଲେ। Bureau report, MS Odisha.
ସମୃଦ୍ଧ ଦେଶ, ସମୃଦ୍ଧ ଗ୍ରାମ, ସମୃଦ୍ଧ ଦେଶ।